ସାରଙ୍ଗଗଡ଼ଠାରେ ଶ୍ରୀ ଶ୍ରୀ ବସନ୍ତ ରାହାସ ଯାତ୍ରା ସମ୍ପନ୍ନ। ଫିରିଙ୍ଗିଆ, କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଗଡ଼ଠାରେ ପ୍ରସିଦ୍ଧ ଶ୍ରୀ ଶ୍ରୀ ବସନ୍ତ ରାହାସ ଯାତ୍ରା ସମ୍ପନ୍ନ ହୋଇଛି। ଅଞ୍ଚଳରେ ଏହି ଯାତ୍ରା ବଡ଼ ଧୁମଧାମରେ ପାଳନ କରାଯାଉଥିବା ବେଳେ ଜିଲ୍ଲାର କୋଣ ଅନୁକୋଣରୁ ତଥା ଜିଲ୍ଲା ବାହାରୁ ମଧ୍ୟ ଭକ୍ତ ଠାକୁରଙ୍କ ଦର୍ଶନ ପାଇଁ ଏଠାକୁ ଆସିଥାନ୍ତି। ତେବେ କରୋନା କଟକଣା ଯୋଗୁଁ ଏହି ପର୍ବ କେବଳ ସୀମିତ ଭକ୍ତଙ୍କ ସହିତ କମିଟିର କର୍ମକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମଧ୍ୟ କରୋନା କଟକଣା ଯୋଗୁଁ ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁଙ୍କ ପଞ୍ଚଦିନାତ୍ମକ ପବିତ୍ର ରାହାସ ଯାତ୍ରା କୋଭିଡ ନିୟମ ଅନୁଯାୟୀ ଶୁକ୍ରବାର ସମାପନ ହୋଇଯାଇଛି। ଏହି ପାରମ୍ପରିକ ଯାତ୍ରା 2022 ମସିହା ଫେବୃଆରୀ 14 ତାରିଖ ଠାରୁ ଆରମ୍ଭ ହୋଇ ପ୍ରତ୍ୟେକ ଦିନ ଅପରାହ୍ନ 5 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ପ୍ରକାରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମହାପ୍ରଭୁ ନଗର ପରିକ୍ରମା କରୁଥିଲେ। ଏହି ସମୟରେ ନଗରବାସୀ ବାଜା ବାଦ୍ୟ, ପାରମ୍ପରିକ ସଂକୀର୍ତ୍ତନ ତଥା ବିଭିନ୍ନ ପଟୁଆରରେ ଠାକୁରଙ୍କ ସ୍ୱାଗତ କରି ବହୁ ଆନନ୍ଦ ଉଲ୍ଲାସରେ ସାହି ପରିକ୍ରମା କରୁଥିଲେ। ପ୍ରଥମ ଦିବସରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରଙ୍କ ସମେତ ବିଭିନ୍ନ ରାଜନୈତିକ ନେତୃବୃନ୍ଦ ଉପସ୍ଥିତ ରହି ପ୍ରଭୁ କୃପା ଲାଭ କରିଥିଲେ। ଶେଷ ଦିନରେ ସାରଙ୍ଗଗଡ଼ର ପୁରାତନ ସଂସ୍କୃତି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କର ବେଶ ପଟୁଆର ପ୍ରଦର୍ଶିତ କରାଯାଇଥିଲା। ଏହି ସମୟରେ ଅଞ୍ଚଳର ଜନସାଧାରଣ ବହୁ ଆନନ୍ଦର ସହ ଠାକୁରଙ୍କ ନଗର ଭ୍ରମଣରେ ନିଜକୁ ସାମିଲ କରିଥିଲେ। ଶ୍ରୀ ଶ୍ରୀ ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ପକ୍ଷରୁ ବାଦ୍ୟ ପରିବେଷଣ କରି ପରିକ୍ରମା କରୁଥିବା ଦୃଶ୍ୟ ଅତ୍ୟନ୍ତ ନିଆରା। ଯୁବକ ସଂଘର ସଦସ୍ୟମାନେ ସାଜସଜ୍ଜା ଓ ନଗର ଭ୍ରମଣ ଦାୟିତ୍ୱ ସମ୍ପାଦନା କରିଥିଲେ। ଶ୍ରୀ ଶ୍ରୀ ରାଧାକୃଷ୍ଣ ଗ୍ରାମ୍ୟ କମିଟି ଏବଂ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର ନିର୍ମାଣ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କ ପଞ୍ଚଦିନାତ୍ମକ ଯାତ୍ରା ପରିଚାଳନା ଶୃଙ୍ଖଳିତ ଭାବେ ବୈଦିକ ରୀତି ଅନୁଯାୟୀ ଯାତ୍ରା ସମାପନ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।